ବୋଲାର୍ଥତ୍ରାଣ ଜଗତ କର୍ତ୍ତା ଜଗତ ପିତା ସଚିଦାନନ୍ଦ ପରମ ପୁରୁଷୋତ୍ତମ ଶ୍ରୀମାନ ସେ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ନନ୍ଦ କୁମାର। ହରି ହରି।
ହରି ହରି ବୋଲ।
ଜନନୀ ଭଗବତୀ ମା ଢଙ୍କଣବାସନୀ ଶରଦଙ୍କ ପ୍ରୀତି ଅର୍ଥେ, ମା ଭୁବନ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ନନ୍ଦ କୁମାର।
ହେଲା। ହରି ହରି ବୋଲ।
ସାହିତ୍ୟ ପ୍ରେମୀ ବୁଦ୍ଧିଧର ସମାଜ ତଥା ଏ ଅନୁଷ୍ଠାନର ସମସ୍ତ ଉଦ୍ୟୋଗକର୍ତ୍ତା ଭାଇମାନଙ୍କର ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହଁ ହଁ।
ସର୍ବେ ବୋଲ ନନ୍ଦ କୁମାର।
ହରି ହରି ବୋଲ।
ସର୍ବେ ବୋଲ ଆହୁରି ଆନନ୍ଦ କୁମାର। ହରି ହରି ବୋଲ।
ରହିଯା ସାଙ୍ଗ, ରହିଯା।
ଭାଇନା ଭାଇନା,
ବୋଲ।
ଝିପି ଝିପି ବରଷା,
ସିଏ କୋଉ ପାଳକ,
ରାଜି ରୁଜା ବାହାଘର,
ସିଏ କୋଉ ମେଳକ,
କିରାଣ ନଥିବା ଖଳ,
ଆରେ ସିଏ କୋଉ ନାଦକୁ,
ତମେ ଝୁତିକିଆ ପାଲବାଲା।
ତମେ କୋଉ ବାଦକୁ?
ଘଡ଼ ଘଡ଼ ନାହିଁ।
ମାନନୀୟ ସୁଧୀ ସଜ୍ଜନ ମଣ୍ଡଳୀ ତଥା ମୋର ସୁନୀତ ରଜନୀର ଜାଗ୍ରତ ଜନତା, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀମାନେ ତଥା ମୋର ଛୋଟ ବଡ଼ କୁନା କୁନି ବାଲ ଗୋପାଳ ବୃନ୍ଦ, ଆପଣମାନଙ୍କୁ କ୍ଷୁଦ୍ର କଳାକାର ହିସାବରେ
ଜନତା, ଏଇ ହେଇ
ହେଲା ହେଲା।
ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେମାନେ ଆରମ୍ଭ କରିବାକୁ ଯାଉଛୁ ଆମମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ
ଜଣାଇ
ପାଲା।
ପାଲା। ଲଢ଼େଇ ବାବୁ, ଲଢ଼େଇ ପାଲା।
ଏ ଲଢେଇ ପାଲା
ଆଜି ହେଲା ତୃତୀୟ ରଜନୀର ଆମମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ କଥା ବା ଦ୍ୱିତୀୟ ଧାକ କଥା। ଲଢ଼େଇ ବାବୁ, ସାନ ଭାଇ ଆସିଥିଲେ, ବାଦ୍ୟ ଦି ଖଣ୍ଡି ବଜେଇଲେ ଭଲ। ଯୋଗେଇ ଯୋଗ ଯୋଗେଇ ଜଗ ଜଗ ଯୋଗିନಂ ଯୋଗିନಂ ଯୋଗ ଯୋଗେଇ ତୁମ ଭାବେଇ ଭାବ ଭାବେଇ ଭବ ଭବ ଭାବିନಂ ଭାବିନಂ ଭାବ ଭାବେଇ ତಂ ଚୋ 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 ଚୋ
କଣ କୁକୁର?
ଧ୍ୱಂ ବନ୍ଦେ ନରସିଂହ ପ୍ରକଟ ଘଟ ଘଟା ଘଟାନଂ ଘଟ ଘଟା।
ବାଇକ ଦିଏ
ଖଣ୍ଡିକ ବଜେଇଥିଲେ କେରଳ କରିକି ବଜା, କେରଳ।
ତାପରେ ବଜେଇଲେ ଯେ ଯାହା ତ ବଜେଇଲେ ଛାଡ। ତାପରେ ଖଣ୍ଡେ ବାଦ୍ୟ ବଜେଇଲେ। କୁମାରୀ କୁମୁଦ କଳି କଇଆ ଜପ୍ୟ ଭା ଜପ୍ୟନ୍ତି ମଧ୍ୟାହ୍ନେ ପ୍ରୌଢ ରୂପା ବିକଶିତ ବଦନା ଚାରୁ ନେତ୍ର ଭୂଷାଳା ସନ୍ଧ୍ୟାୟାଂ ବୌଦ୍ଧ ରୂପା କଳିତ କୃତ ଯୁଗା ମୁଣ୍ଡବାଳା ବହନ୍ତି ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ଚଣ୍ଡିକେ ବାତୁରସ୍ୟା।
ହେଲା।
ଭାଇନା ଛାଡ଼ି ଆସ। ସେ ଯୋଉ ମାଙ୍କ ପ୍ରତି ବଜେଇଥିଲେ, ଆମେ ସେଇ ମାଙ୍କ ପ୍ରତି ବଜେଇବା।
ବଜା ବଜା।
32ଟି ଦ ଥିବ, ବାଦ୍ୟ ଖଣ୍ଡେ ବାଜିବ।
ହଉ ଦେଖିବା।
ଦୀର୍ଘାକ୍ଷୀ ଦୀର୍ଘ ଦନ୍ତି ଦଳା ଦଳା ଦେବତା ଦକ୍ଷିଣ ସୋ ଦିବ୍ୟ ସ୍ତ୍ରୀ ଦିବ୍ୟ କାନ୍ତି ଦଳ ଦଳ ଦମନା ଦୀପ୍ତ ଦେହା ଦୁକୁଳେ ଦୃପ୍ତାନଂ ଦର୍ପଦନ୍ତେ ଦଶ ଦିଶି ଦଦତି ଦୃପ୍ତ ଦୁତମିତ ସେଇ।
ହଉ। ଚକୁଳି। ଥାଉ ଥାଉ ଥାଉ।
ଆରେ
ଥାଉ, ଇଞ୍ଜିନ ଲାଗିଗଲାଣି, ଥାଉ ରେ ପୁଅ, କାଲି ବଜେଇବୁ।
ଥାଉ ଥାଉ।
ପକେଇ ଦିଅ, ଗାଡି କି ଟେନସନରେ ଢୁକେଇ ଦିଅ।
ବେଶ। ଆରେ ସେଟା ଷ୍ଟେସନ।
ଆରେ ତା ନୁହେଁ, ତା ନୁହେଁ, ମା ଉତ୍କଳ ଭାରତୀ କଳା ପରିଷଦ ଗାୟିକା ମୀନାରାଣୀ ପୃଷ୍ଟି ସଭାରେ ଉପସ୍ଥିତ ହେଇଗଲେ।
ଆଉ କଣ? ପରିଷଦ। ପୃଷ୍ଟି। ହେଇଗଲେ।
ମାଇକ ବନ୍ଧୁ, ଘଣ୍ଟ ବାଜିବ, ମୃଦଙ୍ଗ ବାଜିବ, ଭୋଗ ରାଗ ହବ, ଭୋଗ ଯାକ ମୁଁ ଖାଇବି।
ବାଜିବ। ବାଜିବ। ହବ। ଆଉ ଡାଲା।
ଡାଲାର ପାଲା ବାଲା।
ହରି ବୋଲ।
ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ, ସେତିକି ଥାଉ। ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି। ଆନନ୍ଦ ବଜାରେ ଉଡ଼ିଲେ
ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ, ଅଧିକା ଖାଇଲେ ଠିକି ଖୋଲ।
ପାଖରେ ଅଛି ମେଡିକାଲ, ବଟିକା ଖାଇଲେ ହେବୁ ଭଲ।
ଜଗଦମ୍ବା ଜଗଦମ୍ବା ଜଗଦମ୍ବା।
ଏ ଆସ୍ତେ ଆସ୍ତେ ଗୋଡ ଲମ୍ବା,
ଖାଇବୁ ଚୁଡ଼ା କଦମ୍ବା।
ହରି ଭରସା, ହରି ଭରସା।
ଅଣ୍ଡିରି ପିଲାଙ୍କୁ ଏତିକି ଦଶା,
ମାଇକିନିଆ ଝିଅଙ୍କୁ ଚୁଲୁ ମୁଣ୍ଡେ ବସା।
ଇଏ ବାଣି କାଟୁଥିଲା ବୁଢା ମଉସା।
ଏ ମଉସା, ଏ ସ୍କୁଲ ଘରେ ଏତିକି ମଶା, କଲେଣି ଲୋକ ହସା।
ସଜନୀରେ ନ ଜାଣି ମୁଁ ପୀରତି କଲି। ନନ୍ଦ ପୁଅ ସାଥେ ମାତି
ଆଲୋ ସଖୀ, ହେଇଟି ଆଲୋ, ତୁ ତ ଏତେ କଥା କହୁଛୁ ନା, ତୋର ଏମିତିଆ ହବ?
ନାଇଁ, ମୋର କୁଆଡେ ହବ, ତୋର ତ ହେଇକି ବଳୁଛି।
ତାହେଲେ ଶୁଣୁ, ଜମା ଏମିତି ପାଲୁ ପାଲୁ ହନା।
ମହତକୁ ସାରି ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି। ନନ୍ଦ ପୁଅ ସାଥେ ମାତେ, ନନ୍ଦ ପୁଅ ସାଥେ ମାତେ, ମହତକୁ ସାରିଲେ ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି। ସେ ଯେଉଁ ରସିକ ରାଜ, ତା ମୁଖରେ ନାହିଁ ଲାଜ। ସେ ଯେଉଁ ରସିକ ରାଜ, ତା ମୁହଁରେ ନାହିଁ ଲାଜ। ହେଉଥାଏ କେତେ ସଜ, ହେଉଥାଏ କେତେ ସଜ, ଫୁଙ୍କି ଦେଇ ମନରେ ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି। ନାହିଁ ତାର ଦିବାରାତି ମୋ ସାଥେ କରେ ପୀରତି, ନାହିଁ ତାର ଦିବାରାତି ମୋ ସାଥେ କରେ ପୀରତି। ଜାଣି ନଥିଲି ତା ରୀତି, ଜାଣି ନଥିଲି ତା ରୀତି, ଏଥର ମୁଁ ଜାଣିଲି, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି। ଭାସଇ ଗୋପାଳ କୃଷ୍ଣ ଅନ୍ତେ ସ୍ମରି ରାଧା କୃଷ୍ଣ, ଭାସଇ ଗୋପାଳ କୃଷ୍ଣ ଅନ୍ତେ ସ୍ମରି ରାଧା କୃଷ୍ଣ, ଭାସଇ ଗୋପାଳ କୃଷ୍ଣ ଅନ୍ତେ ସ୍ମରି ରାଧା କୃଷ୍ଣ, ଭାସଇ ଗୋପାଳ କୃଷ୍ଣ ଅନ୍ତେ ସ୍ମରି ରାଧା କୃଷ୍ଣ। ଯମୁନାର ତୀରେ ମୁଝେ, ଯମୁନାର ତୀରେ ମୁଝେ, ଶ୍ୟାମକୁ ମୁଁ ଭେଟିଲି, ପିରତି କରି ନ ଜାଣି ମୁଁ ପୀରତି କରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନಂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚ ଦେବ ନମସ୍ତୁତେ।
ଲମ୍ବ କେତେ?
ପଞ୍ଚଦେବ ଓସାର କେତେ?
ପରମରା କଳା ମେଘ
ଗଲା ହୁଡୁ ହୁଡୁ।
ଝରି ଝରି ଆସ, ମୋଚିତ ଚାତକେ ମୋଚିତ ଚାତକେ ନକର ନିରାଶ। ଓ କଳା ମଳା କଳା ମେଘ ଝରେ ଝରେ ଆସ, ଓ କଳା ମଳା କଳା ମେଘ ଝରେ ଝରେ ଆସ। ଯେତେ ନଦୀ ନାଳ ଝରଣା ସାଗର କେଉଁଥିରେ ତୃଷା ନ ମେଣ୍ଟଇ ମୋର, କେଉଁଥିରେ ତୃଷା ନ ମେଣ୍ଟଇ ମୋର, କେଉଁଥିରେ ତୃଷା ନ ମେଣ୍ଟଇ ମୋର। ଏକା ତୁମ୍ଭ କୃପା ଜୋରେ, ଏକା ତୁମ୍ଭ କୃପା ଜୋରେ ମେଣ୍ଟିବ ମୋ ଶୋଷ। କଳା ମାଳା କଳା ମେଘ ଝରେ ଝରେ ଆସ, ଓ କଳା ମାଳା କଳା ମେଘ ଝରେ ଝରେ ଆସ। ଏ ମାୟା ସଂସାର ଜଞ୍ଜାଳ କପଟ ଜଳେ ଜଳେ ପ୍ରାଣ ହୁଏ ହନ୍ତ ସନ୍ତ, ଜଳେ ଜଳେ ପ୍ରାଣ ହୁଏ ହନ୍ତ ସନ୍ତ, ଜଳେ ଜଳେ ପ୍ରାଣ ହୁଏ ହନ୍ତ ସନ୍ତ।
ଯା ଯା।
ତ୍ରିଭୁଜ ଆରପ ପରେ, ତ୍ରିଭୁଜ ଆରପ ପରେ ରଖ ପୀତବାସ। କଳା ମାଳା କଳା ମେଘ ଝରେ ଝରେ ଆସ, ଓ କଳା ମାଳା କଳା ମେଘ ଝରେ ଝରେ ଆସ। ଆହେ ହୃଦନାଥ ଭାବିଛ କି ପରା ପରାଣ ବନ୍ଧୁ ମୋ ଅଭିନ ସୁନ୍ଦର, ପରାଣ ବନ୍ଧୁ ମୋ ଅଭିନ ସୁନ୍ଦର, ପରାଣ ବନ୍ଧୁ ମୋ ଅଭିନ ସୁନ୍ଦର। ଅରାଜିବ ଯଶ, ଅରାଜିବ ଯଶ, ଭାତା ଗଲେ ବାସ। କଳା ମାଳା କଳା
ଝରି ଝରି
କଣ ସରୁନି କି ନା ପ୍ରାଣ ପାଉନୁ?
ଏ ଭଗବାନେ, ତମର ସଇଲାଣି?
ଆଉ କଣ ଅଛି?
ମୁଁ ଆରମ୍ଭ ଜାଣୁଛି, କେତେବେଳେ ସରୁଛି ଜାଣୁନି।
ଶିଖିତ ଶିରସି କୁଧାତ ଦଧାତ ଜାଗରେ କରାଟ ଜଗନ୍ନାଥ ପରିବୃତ ସନ୍ତତ ପୟରାଟ ଯାସନିଧ ଉଠ ବେଟ ସ୍ଥିତି ଭୟ ଥୟ ସ୍ତୟ ଜୁତ ଅବଧି ଉଧୁ ଭବ ଜାଗରେ। ଅହିରାଟ ସଜ୍ଜିଆ କନକ ଶ୍ରଦ୍ଧର ପାତ ମହାଚକ୍ର ପାଣି।
ତୁ ବ ଚକ୍ରପାଣି, ଚକ୍ରପାଣି ବ।
ବସ।
ତୁ ବ ଚକ୍ରପାଣି।
ବସ ବସ ବସ।
ବସିଯା।
ବସ ବସ।
ଆମଠି କିଛି କାମ ନାହିଁ।
ବସ।
ବସିଯା ଚକ୍ରପାଣି ବ।
ଦଳେ।
ଆଜ୍ଞା ନମସ୍କାର ଆଜ୍ଞା।
ଚାହୁଁ ଚାହୁଁ 3 ଦିନର ପାଲା ପହଞ୍ଚିଲା। ତୃତୀୟ ରଜନୀରେ ଆମ୍ଭମାନଙ୍କର ହଉଛି ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ଥାକ। ବାବୁରେ,
ଆଜ୍ଞା।
ପୂର୍ବପୁରୁଷ ମାନଙ୍କର ପନ୍ଥାକୁ ପ୍ରତ୍ୟେକ ଦୈନିକ ଆମ୍ଭେମାନେ ଅବଲମ୍ବନ କରିବା ପରେ, ପ୍ରଭୁଙ୍କର ଚରଣ ତଳରେ ଶରଣ ଭିକ୍ଷା କରିବା ପରେ ପରେ, ତାପରେ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ଭିତରକୁ ଟିକେ ଯିବା।
ହଁ, ଯିବା।
ଦଳେ।
ଆଜ୍ଞା।
ବଡ ଭଉଣୀ ମୋର ଆଜି ଯାହା ଆଲୋଚନା କରିଛନ୍ତି ରଘୁବଂଶ କାବ୍ୟ ବିଷୟରେ, ସେ ରଘୁବଂଶ କାବ୍ୟ ବିଷୟରେ ଆମେ ବି ଟିକେ ପରିମାର୍ଜିତ କରିବା। ଯାହା ସବୁ ଠିକ, କେତେ ଭୁଲ, କେତେ ଭଲ, କେତେ ମନ୍ଦ, ତା ଆଜି ଆମେ ସମାଲୋଚନା କରିବା।
ହଁ, ଦେଖିବା। କେମିତି ଖୁଆଇ ଦବାନି।
ଆଜି ଆମର ପଣ୍ଡିତ ମାନେ ବସିଛନ୍ତି, ପର୍ଯ୍ୟାଲୋଚନା କରିବେ। ତେଣୁ ଦଳେଇ ସର୍ବାଦୌ ସର୍ବପ୍ରଥମେ ଟିକେ ପ୍ରଭୁଙ୍କୁ ଆମେ ମାନେ ଡାକିବା। ତାପରେ ମୋ ବଡ ଭଉଣୀଙ୍କର ଯେତେ ଯାବତୀୟ ଡିଫେକ୍ଟ ବା ଅଳିଆ ସବୁ ଆବର୍ଜନା ହେଇ ପଡିଛି, ତାକୁ ନାଳ ନର୍ଦ୍ଦମାରେ ପକେଇଦବା, ନହେଲେ ଗୋଟିଏ ଜାଗାରେ ଥୟ କରି ତାକୁ ଗଦେଇଦବା। ଗୋଟିଏ ଡିଆସିଲି କାଟିକି ସେ ଆଇସ ନା। ତାପରେ ଦେଖିବା ସେ କେତେ ବାଟ ଜଳି ପାରୁଛି। ରା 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 ଯାହା ଆଜ୍ଞା କାଇଁ ପାଟି କରୁଛ ମ?
କଳିକଚିଆ ହେଲେ ମୁଁ ରହିବିନି।
ଆରେ କଳିକଜିଆ କାଇଁ ହବୁ?
ଆମ ଘରେ ମନା କରିଛନ୍ତି।
ଅତିଥି ମହୋଦୟ ଆସିଥିଲେ ମୋର ସାର୍ ପ୍ରଦୀପ ସାହୁ, ଯିଏ କଳାକୁ ବେଶୀ ଭଲ ପାଆନ୍ତି, କଳାକୁ ଯିଏ ବେଶୀ ଚିହ୍ନନ୍ତି। ଦଳେଇ।
ସେ ତାଙ୍କ ବେଳକୁ ରହିଲେ, ତମ ବେଳକୁ ପଳେଇଲେ।
ହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ଆମର ଗାୟିକା ମହାଶୟଙ୍କୁ ଆସିଥିବା ସାର ଗ୍ରାମ ନିବାସୀ ପ୍ରଦୀପ ସାହୁ ମହୋଦୟ 200 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ। ସେଟା ଗ୍ରହଣ କଲି। ସେଇ ପ୍ରଭୁ ବିଶ୍ୱକଲ୍ୟାଣମୟ ସତ୍ୟନାରାୟଣ ଭୁଜାଚୂଡ଼ା ସମାଯୁକ୍ତମ ଲାଙ୍କ ମାର୍ଚ୍ଚ ମାର୍ଗନମ ବିଂଶାର୍ଥେ କଦଳୀ ବ୍ରୁବନ୍ତୁ ତେ ମଙ୍ଗଳ। ସେଇ ବିଶ୍ୱ ନାରାୟଣ ବିଶ୍ୱ ପରମବ୍ରହ୍ମ ରାମ ଠାକୁର ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଏମିତି କଳା ପ୍ରତି ଦୃଷ୍ଟି ଥାଉ, କଳାକାର ମାନେ ତାଙ୍କରି ଆଶୀର୍ବାଦ ଦ୍ୱାରା ଏମିତି ବଞ୍ଚି ଉଠନ୍ତୁ, ତଥାପି ଲୋକପ୍ରିୟ ହୁଅନ୍ତୁ। ସେଇ ପ୍ରଭୁ ବିଶ୍ୱ କଲ୍ୟାଣମୟ ଚଲାପଥରେ କୁସମୃଷ୍ଟି କରନ୍ତୁ। ବହୁତ ପ୍ରଭୁ
ଖାଲି ଏମଏଲଏ।
ପଳେଇଲେ ତ ଶୁଣିଥାନ୍ତେ ସାରୁଅ ନିବାସୀ ଗ୍ରାମବାସୀ ମାନଙ୍କର ଏବଂ ପ୍ରହ୍ଲାଦ ସାହୁ ମୋର ଗୁରୁ କହିଲେ ଅତ୍ୟୁକ୍ତି ହୁଏ ନା ଆଜ୍ଞା, ସିଏ ଆମ ସମସ୍ତଙ୍କର ଗୁରୁ, ଯେହେତୁ ପୂର୍ବପୁରୁଷର ସ୍ଥାନ ପାଇଛନ୍ତି। ବାବୁରେ, ଭାରି ଦୁଃଖ ଲାଗିଲା।
ଆଜ୍ଞା।
ଗାୟକ ମହୋଦୟ ସ୍ୱର୍ଗତ ପ୍ରହ୍ଲାଦ ସାହୁଙ୍କର ଛାତ୍ରୀ ମହୋଦୟା ମୋର ବଡ ଭଉଣୀ ବୋଲି କହେ, କିନ୍ତୁ ତାଙ୍କର ଠାଣି ମାଣି ଗାଇବା କହିବା ଆକ୍ସନ କାହିଁ କିଛି ଗୋଟିଏ ଜାଣିପାରିଲିନି, କିଛି ଗୋଟିଏ ପାଇପାରିଲିନି। ଭଉଣୀ, କାହିଁକି ଏତେ ବଡ ମିଛ କହୁଛ? ମଞ୍ଚରେ ଏତେ ବଡ ମିଛ କହିଲେ ଚାଲିବ କି? ଆରେ ପ୍ରହ୍ଲାଦ ସାହୁଙ୍କର ନାଁକୁ ନେଇଗଲେ ତମେ ମୁକ୍ତି ପାଇବ କି? କହିବେ ବଡ ଗାୟିକା ଜଣେ ଆସିଛନ୍ତି, ଯାହା ହଉ ସବୁ କିଛି ଗାଇଦେଲେ। ଶୁଣା ଶୁଣା, ବଳିଷ୍ଠ ବଳିଷ୍ଠ ଗାୟକ ମହୋଦୟ ମାନେ ଅଛନ୍ତି, ସମସ୍ତେ ରଘୁବଂଶ କାବ୍ୟ କରନ୍ତି, ନୈସର୍ଗ୍ୟ କାବ୍ୟ କରନ୍ତି। ଆରେ ଶ୍ଲୋକ ଯାହାର 22,000, ତମେ ଗୋଟାଏ ଯୋଡ଼ାଏ ଶ୍ଲୋକରେ ଚାଳ ଛିଆଣି କରିଦଉଛ। ଆଉ ନଡା ଛପର ଦରକାର ନାହିଁ, ଘର ଏଇମିତି ତିଆରି ହେଇଯିବ। ହଉ ହଉ, ଦେଖିବା ଟିକେ ଆଗକୁ ପନ୍ଥା ରହୁଛି କଣ। ଯାହା ହଉ ଲଢେଇ
ତମେ ବାଉଁଶ, ସିଏ ଶାଳୁଆ କାଠ।
ଲଢେଇରେ
ଆଜ୍ଞା ରେ,
ଦେଖୁନୁ। ଆରେ ମୁଁ ତ ସ୍ନେହର କଥା ଡାକିଲି ଦଳେଇ।
ମୁଁ ଗେଲ ବସରେ କହିଲି ଆଜ୍ଞା।
ହଉ ଶୁଣୁ, ଗହଳି ଚହଳି କରେ ନା।
ଆଜ୍ଞା ଜମା।
ଦ୍ୱିତୀୟ ଥାକର ପାଲା ଆଉଁସି ଦେଲେ କେମିତି ଚୋପା ଛାଡିବ ମତେ ଠିକ ଜଣା ଅଛି।
ହଁ, ତମେ କହ, ଆମେ କହିବୁ।
ତୁ କାହିଁ କହିବୁ କି? ତେଣୁ ବାପା ଟିକେ ଲକ୍ଷ୍ୟ କରିବା, ଆଜି ପ୍ରଭୁଙ୍କର ନାମରେ ଟିକେ ହରିବୋଲ ପକେଇଦବା, ତାପରେ ଦେଖିବା। ମୁଁ କିନ୍ତୁ ଏତିକି ମନ ଦୁଃଖ କଲି, ମୋର ଯୋଉ ମହୋଦୟ ଆସିଥିଲେ ସାର ନିବାସୀ ଲୋକପ୍ରିୟ, ଯେ ହେଉଛନ୍ତି ଏମଏଲଏ ଷ୍ଟାଣ୍ଡ କରିବା ପାଇଁ ପ୍ରାଣ ପ୍ରାଣ ଚେଷ୍ଟାରେ ଆମ୍ଭେମାନେ ଏଠି କଳା ପରିବେଷଣ କରିପାରିବା ଗ୍ରାମରେ। ଏ ମଞ୍ଚ ଥିଲା ଆଜ୍ଞା ଯେ କି ପୂର୍ବପୁରୁଷ ମାନଙ୍କର ବା ତଥା ଆମର ବରିଷ୍ଠ ବରିଷ୍ଠ ଗାୟକ ମହୋଦୟ ମାନେ ଗାଉଥିଲେ। ଏ ବର୍ଷ ଆମେ ଦୁଇ ଭଉଣୀଙ୍କର ମିଳିତରେ ଆମେ ପାଲା ପରିବେଷଣ କରିଛୁ। ଯୋଉ ପାଲା ପରିବେଷଣ କରିବାକୁ ଯାଇଛୁ ସେଇ ମହୋଦୟଙ୍କ ନିକଟରେ, ସେଇ ମହୋଦୟ ଆମକୁ ଏଠି ପଠେଇଛନ୍ତି। ଠିକ ଅଛି, ଦେଖିବା କେତେ ଦୂର ସାରୁଆ ପତ୍ନୀବାର କେତେ ଦୂର କି, ଗହପୁର ସାରୁଆ ପତ୍ନୀବାର କେତେ ଦୂର କି, ସେଇ ମାଟିର କଥା କହିବା, ସେଇ ମାଟିର ପାଲା କରିବା, ସେଇ ମାଟିରେ ଜଗଜନ୍ମ ପୁଅ ଜନ୍ମିଥିବା ପୂର୍ବପୁରୁଷ ସ୍ଥାନରେ ସ୍ଥାନ ପାଇଥିବା ଗୁରୁଙ୍କ କଥା କହିବା।
ହଁ, ଉଠି ପଡ, ସେଇ ମାଟିର କଥା କୁହା। ଉଠ ମାଉସୀ, ଉଠି ପଡ।
ଆଜ୍ଞା ମୋର କବି କହିଲେ ବିୟତେ ଗ୍ରାଣ ହେଉଡେଜ ଶିଖି ଜଳା ଶିରସି କୁଧଟ ଦଧଟ ଯାହା କରେ।
କହିଲେ କଣ କରେ ଆଜ୍ଞା?
ଦଳେଇ ବି ବୋଲନ୍ତେ ଆକାଶ, ବି ବୋଲନ୍ତେ ପକ୍ଷୀ।
ଆକାଶ ପକ୍ଷୀ,
ଆକାଶରେ ଯୋଉ ପକ୍ଷୀ ଉଡନ୍ତି ସେ ପକ୍ଷୀ ମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ କିଏ ନା ଗରୁଡ଼।
ଗରୁଡ଼ ପକ୍ଷୀ।
ଆରୋହଣ ଅର୍ଥାତ ଗରୁଡ଼ ପକ୍ଷୀ ଉପରେ ଆରୋହଣ କରନ୍ତି କିଏ ସେ ନା ଜଗତକର୍ତ୍ତା ନାରାୟଣ। ଶିଖି ଜଳା ଶିରସି, ଶିଖି ଅର୍ଥ ମୟୂର ପୁଚ୍ଛ, ଶିର ଅର୍ଥ ମସ୍ତକ, ଯାହାଙ୍କ ମସ୍ତକରେ ବାପା ମୟୂର ପୁଚ୍ଛ ଶୋଭା ପାଏ।
ହଁ, ଶୋଭା ପାଏ।
କବି କହିଲେ କୁଧାଟ ଦଧଟ ଯାହା କରେ, କୁ ଅର୍ଥ ପୃଥିବୀ, ଦଧଟ ଅର୍ଥ ଧରିଛି, ପୃଥିବୀ କି ଧରିଛି କିଏ?
କରେ କେଞ୍ଚୁଅ ଯୋଉଟା ନ ଆଉଛି ପଚାର, କିଛି କଥା ନାହିଁ, ପିଲା ଲୋକ ତମକୁ ଛାଡେ।
ଦେଖୁନ ଆଉ କଣ ଯୋଉଟା ନ ଆସୁଛି ମତେ ପଚାର, ଇଏ ବୋଧେ ମୋ ଗୁରୁ। ଆରେ ଯୋଉଟା ନ ଆସୁଛି ତତେ ପଚାରିବି?
ଆଜ୍ଞା
କେଞ୍ଚୁଅକୁ ଧରିକି ବା ସାର୍ ମୁଁ ଅର୍ଥ କରିବି? ଆରେ ମୂର୍ଖ ଅନଭିଜ୍ଞ ପାଳିଆ।
ବାସୁକି, ମୁଁ ତମକୁ ପରୀକ୍ଷା କରୁଥିଲି।
ତୁ କଣ ମା ନନ୍ଦିନୀ କି? ଆରେ ଆରେ ଆରେ, ମା ନନ୍ଦିନୀ କେମିତି ଆବିର୍ଭାବ ହେଉଥିଲେ, କେମିତି ତମେ ବୃକ୍ଷ ଉପାଡ଼ିକି ଫୋପାଡ଼ିଲେ, କେମିତି ତମେ ଶାଳୁଆ ଗଛ ବାଉଁଶ ଗଛ, ମୁଁ ଟିକେ ଦେଖିବିନି କି? ଆରେ ଆଗକୁ ଟିକେ ଯାଉ।
ମଉସା ପଳେଇଲେ
ଦଳେ କବି କହିଲେ କରାଟ ଦେବଗଣାଟ ପରିବୃତ ସନ୍ତତ ପୟ ରାଟ ଯା ସନିଧୁ।
କଣ? ହଉ,
ପୟ ଅର୍ଥ ଜଳ, ରାଟ ଅର୍ଥ ରାଜା, ଜଳର ରାଜା ହେଲେ ବରୁଣ।
ରାଜା ବରୁଣ।
ବରୁଣଙ୍କର ଏକମାତ୍ର କନ୍ୟା ମା ଲକ୍ଷ୍ମୀ।
ବସ୍ ଚାଲିଛି, ଲକ୍ଷ୍ମୀ ବସ୍
ଦଳେ କହିଲା ବସ୍ ଚାଲିଛି। ଆରେ ଲକ୍ଷ୍ମୀ ବସ୍ କଥା ଦିଏଛି, କେଡ଼େ ହତ ଜ୍ଞାନଟା କିରେ ତୋର, ଏମିତି କିଛି ଜ୍ଞାନ ନାହିଁ ବୋଲି ମୁଁ ଆଜି ଜାଣିଲି। ଆଗରୁ କେବେ ଜାଣିଥିଲି ଯେତିକି ଟିକେ ଭିତରେ ଥିଲା ଲୁଚି ଛପିକି, ଆଜି ଜାଣିଲି ତ ଜ୍ଞାନର ପରିମାପକ କେତେ। ର ତେଣୁ ବାପା ଓଟୁ ବେଟ ସ୍ଥିତି ଅଭୟ ଅକ୍ଷୟ ସ୍ତୟଯୁକ୍ତ ଅବଧି ଉଦ୍ଭବ ଯା କରେ, ଯୋଉ ପ୍ରଭୁଙ୍କର ଚତୁର୍ପାର୍ଶ୍ୱରେ ସର୍ବ ଦେବାଦେବୀ ଏବଂ ଉଟ ବିଟ ସ୍ଥିତି ଅଭୟ ଅକ୍ଷୟ ସ୍ତୟଯୁକ୍ତ ନକ୍ଷତ୍ର ତାରାପନ୍ତି ମାନେ ଶୋଭା ପାଆନ୍ତି।
ଯା କରେ
କବି କହିଲେ ଅହିରାଟ ସଜିଆ କନକ ଶ୍ରଦ୍ଧର ପାହାତୁ ବହ ଚକ୍ରପାଣି। ଅହି ବୋଲନ୍ତେ ସର୍ପ, ରାଟ ବୋଲନ୍ତେ ରାଜା। ସର୍ପ ଭିତରେ ରାଜା କିଏ?
ଦଣ୍ଡ କାମୁଡ଼ିଲେ ବିଷଟାକୁ ପଚାର
ଅଳିଆ କରନା, ତୁ ଅଳିଆ କରନା ଜମା।
ଭଳିଆ ନାହିଁ।
ବାପା ଅନନ୍ତ ଅନନ୍ତ ସର୍ପ ଭିତରେ ଶ୍ରେଷ୍ଠ ହେଲେ ଅନନ୍ତ।
ଅନନ୍ତ
ଯୋଉ ଅନନ୍ତ ନାଗ ଉପରେ ନିରାକାର ଶୟନ କରିଛନ୍ତି। ପାତୁ ବହ ଚକ୍ରପାଣି, ପାତୁ ବହ ଚକ୍ରପାଣି। ଯୋଉ ଚକ୍ର ସୁଦର୍ଶନ ଚକ୍ର ଯୋଉ ପ୍ରଭୁଙ୍କର ହସ୍ତରେ ଶୋଭା ପାଉଛନ୍ତି, ସେଇ ପ୍ରଭୁଙ୍କୁ ଆହ୍ୱାନ କରିଛି। ଆଜି ତୃତୀୟ ରଜନୀର ଦ୍ୱିତୀୟ ଥାକରେ ରୁଣ୍ଡୀଭୂତ ଥିବା ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ରସ ପିପାଂଶୁ ବୃନ୍ଦମାନଙ୍କର, ପଣ୍ଡିତ ଗୁରୁଗୁରୁଜନ ମାନଙ୍କର, ମାତୃକଳ୍ପ ଭଗିନୀକଳ୍ପ ଆର୍ଯ୍ୟାବର୍ତ୍ତ ପୁରାଣତୋଷିନୀ ମୋର ଶ୍ରୀମନ୍ଥିନୀ ମା ଭଉଣୀ ମାନଙ୍କର, ଶ୍ରଦ୍ଧେୟ ଶ୍ରଦ୍ଧେୟ ମୋର କୁଣାକୁଣି ପୁଅ ଝିଅ ମାନଙ୍କର, ସମବୟସ ସମବୟସ୍କା ମୋର ଭାଇ ଭଉଣୀ ମାନଙ୍କର, ପ୍ରଥମ ପଣ୍ଡିତ ଗୁରୁ ଗୁରୁଜନ ମାନଙ୍କର, ଉଚ୍ଚ ଶିକ୍ଷିତ ସାର୍ ମାନଙ୍କର ସେ ବିଶ୍ୱ କଲ୍ୟାଣମୟ ସତ୍ୟନାରାୟଣ ମଙ୍ଗଳ ଧ୍ୟାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଏ ଦଳେ ପଲ୍ଲୀମଙ୍ଗଳ ଯୁବ ସଂଘ ଆନୁକୂଳରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତା ପାଲା ଆଜି ତୃତୀୟ ରଜନୀୟ ସେହି ସଂଘର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ଅନୁଷ୍ଠାନକୁ ସହଯୋଗ କରୁଥିବା ଗ୍ରାମବାସୀ ମାନଙ୍କର ମଙ୍ଗଳ ଧ୍ୟାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏ ରଙ୍ଗମଞ୍ଚକୁ ଦୀର୍ଘାୟୁ କରନ୍ତୁ। ବୋଲ ପ୍ରଭୁ କଲା
ନମସ୍ତେ।
କାଳିଆ
କଣ ହେଲା?
ପାଟିକର କାଳିଆ ଷଣ୍ଢ। ଆଜି ମତେ ଯାହା କହନା ରେ ନୀଳାଚଳ କାଳିଆ ଷଣ୍ଢ, ଆଜି ମତେ ଯାହା କହନା ରେ ନୀଳାଚଳ କାଳିଆ ଷଣ୍ଢ। ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ, ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ, ଏଇ ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ, ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ। କଣ କଲା ଦଳେଇ? ମୁଁ କେତେ ଆଶା ଆକାଂକ୍ଷା କରିଥିଲି, ମୋ ବଡ ଭଉଣୀ କେତେ ଉଚ୍ଚ ଆସନରେ ବସେଇଥିଲି। ହଁ, କେତେ ଗୁଡିଏ କଥା କହିଛନ୍ତି, କେତେ ଗୁଡିଏ କଥା ପାଲା ହଉଥିଲା ନା ମୋରି ବିଷୟରେ ପାଲା ଚାଲିଥିଲା?
ମେଳା ହଉଥିଲା।
କି ଏଠି ଚାଲିଛି ଘୁଡିକି ନାଚ? ର ର ର, ଆରେ ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ,
ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ।
କଣ କଲେ? ଆରେ କନ୍ଦାଇ କନ୍ଦାଇ ମାରି ଦେଲା ରେ ନୀଳାଚଳ କାଳିଆ ଷଣ୍ଢ, ଆଜି ମତେ ଯାହା କଲା ରେ
ନୀଳାଚଳ କାଳିଆ ଷଣ୍ଢ।
ଜୟ ଜୟ ନାରାୟଣ ନିତ୍ୟ ନିରଞ୍ଜନ, ଜୟ ଜୟ ନାରାୟଣ ପତିତ ପାବନ,
ଯାହା କଲା ରେ, ଯାହା କଲା ରେ,
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଏଇ ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ, ଜୟ ଜୟ ଜଗନ୍ନାଥ ତଳୁ ଜ୍ୟୋତି ମୁଦ୍ରା, ଏଇ ଅନନ୍ତ ନାଗ ଉପରେ ତାର ଯୋଗ ନିଦ୍ରା, ଏଇ ଭାବକୁ ନିକଟ ହରି ଅଭାବକୁ ଦୂର, ଏଇ ଭାବେ ଗୋପୀ ବାନ୍ଧିଥିଲେ କାନି ପଣତର, ଆଉ ଭାବେ ଦିନେ ଯମୁନାରେ ହୋଇଲ ପରାଇ, ଏଇ ଭାବେ ବୃନ୍ଦାବନେ ଦିନେ ଚଢେଇଲ ଗାଈ।
ଯାହା କଲା ରେ, ଯାହା କଲା ରେ, ଯାହା କଲା ରେ।
ମା ମାଉସୀ ମାନଙ୍କୁ କରୁଅଛି ଅଳି, ବୀର ଦରବାରେ ମାନ ଦିଅ ହୁଳହୁଳି, ବାପା ଭାଇ ମାନଙ୍କୁ ମୋ ଏହି ନିବେଦନ, ଆନନ୍ଦ ମନରେ ଦିଅନ୍ତୁ ହରି ହରି ସନ, ହରି ବୋଲ ହୁଳହୁଳି ଶୁଣ ରାମ ତାଳି, ବୀର ଦରବାର ଗତି ପଡ଼ିବ ଉଛୁଳି, ହରି ବୋଲ ହୁଳହୁଳି ଏପଙ୍କର ଦିଅ, ବୀର ଦରବାର। ଏ ନଗର ବିଶାଳ ରୁଚିର ଅମର କଟକ ଜିରା, ଆରେ ସ୍ୱର୍ଣ୍ଣମୟ ଲଙ୍କା, ଏ ସୁମେରୁ ଲଙ୍କା, ଏ ସ୍ୱର୍ଣ୍ଣମୟ ଲଙ୍କା, ସୁମେରୁ ଲଙ୍କା, ଏ ଛତ କଣ ହେବ?
ପୁଅ କୁଆଡ଼େ ଯିବା?
ପୁଅକୁ ଆଣିବୁ। ଶୁଣ ଶୁଣ, ପାଟି କରନା, ରହ।